ନିଗମାନନ୍ଦ ବିହାରରେ ସୁନ୍ଦରାକାଣ୍ଡ ପାରାୟଣ ଉଦଯାପିତ। ତ୍ୟାଗ ଓ ସମର୍ପଣରେ ହିଁ ଈଶ୍ୱର ସନ୍ତୁଷ୍ଟ ହୁଅନ୍ତି ବୋଲି ମତ ପ୍ରକାଶ। ମଣିଷ ହେଉଛି ଶ୍ରେଷ୍ଠ ଜୀବ। ଈଶ୍ୱରଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିବା ମଣିଷର ପରମ କର୍ତ୍ତବ୍ୟ। ତ୍ୟାଗ ଓ ସମର୍ପଣରେ ହିଁ ଈଶ୍ୱର ସନ୍ତୁଷ୍ଟ ହୁଅନ୍ତି ବୋଲି ନିଗମାନନ୍ଦ ବିହାର ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ବରିଷ୍ଠ ନାଗରିକ ସଂଘ ଆନୁକୂଲ୍ୟରେ ସୁନ୍ଦରାକାଣ୍ଡ ପାରାୟଣ ଅବସରରେ କଥା ବ୍ୟାସ ବିବେକାନନ୍ଦ ବହିଦାର ମତ ପ୍ରକାଶ କରିଛନ୍ତି। ପଣ୍ଡିତ ସନ୍ତୋଷ ପଣ୍ଡାଙ୍କ ପୌରୋହିତ୍ୟରେ ଶେଖର ବହିଦାର ଓ ତାଙ୍କ ଧର୍ମପତ୍ନୀ କର୍ତ୍ତା ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ଏହି ଅବସରରେ କଣ୍ଠଶିଳ୍ପୀ ଯାମିନୀକାନ୍ତ ବାରିକ, ଚନ୍ଦ୍ରଶେଖର କମ୍ପ, ପଣ୍ଡିତ ସନ୍ତୋଷ ପଣ୍ଡା, ଅଶୋକ ସାହୁ, ଜ୍ୟୋତ୍ସ୍ନାରାଣୀ ପ୍ରଧାନ ପ୍ରମୁଖ ଯୋଗଦେଇ ଭଜନ ଗାନ କରିଥିଲେ। କଥାବ୍ୟାସ ବିବେକାନନ୍ଦ ବହିଦାର ମଣିଷର ଭଗବାନଙ୍କ ପ୍ରତି ତ୍ୟାଗ ଓ ସମର୍ପଣର ଭାବ ତଥା ଭକ୍ତି ସମ୍ବନ୍ଧରେ ପ୍ରବଚନ ଦେଇଥିବା ବେଳେ ଶିକ୍ଷକ ଗୋପବନ୍ଧୁ ପୁରୋହିତ ଦୁର୍ଲଭ ମଣିଷ ଜନ୍ମ, ମଣିଷର ସାମାଜିକ କର୍ତ୍ତବ୍ୟ ବିଷୟରେ ଅବଗତ କରାଇଥିଲେ। ଏହି ଅବସରରେ ବିଶିଷ୍ଟ କଣ୍ଠଶିଳ୍ପୀ ଯାମିନୀକାନ୍ତ ବାରିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଟିକେଲାଲ ପ୍ରଧାନ, ବୀରବର ସାହୁ, ଅର୍ଜୁନ ମହାପାତ୍ର, ଡୋଳାମଣି ବିଶି, କ୍ଷୀରୋଦ ଜେନା, ଟଙ୍କଧର ପ୍ରଧାନ, ପ୍ରଦୀପ ସାହୁ, ଲକ୍ଷ୍ମୀଧର ବିଶି, ଶିବ ପାଢ଼ୀ, ଜଗବନ୍ଧୁ ନାୟକ, ଦୈତାରୀ ସାହୁ, ଅଶୋକ ହୋତା, ସୁରେଶ ବାରିକ, ଉନ୍ନୟନ କମିଟି ସଭାପତି ସଦାଶିବ ସାହୁ, ସମ୍ପାଦକ ଟିକେଲାଲ ନାୟକ, ଉପସଭାପତି ଅର୍ଜୁନ ସେଠ, କୀର୍ତ୍ତନ ପରିଷଦ ଅଧ୍ୟକ୍ଷ ବାଙ୍କା ବିହାରୀ ସାହୁ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।